ମୁଁ ନଦୀ ପଠାରେ ବୁଲୁ ବୁଲୁ ଦେଖିଲି ଏକ ବିରଳ ଜୀବ। ଦେଖନ୍ତୁ ଏ ଅଦ୍ଭୁତ ଜୀବକୁ ମୁଁ ଆଗରୁ କେବେ ଦେଖିନଥିଲି। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ନଦୀ ପଠାରେ ଏକ ବିରଳ ଜୀବ। ଏ ପାଣିରେ ରହେ। ଦେଖନ୍ତୁ ତାର କେତେ ଗୋଡ଼, ତା ଲାଞ୍ଜ କେତେ ଲମ୍ବା। ସେ ଜିନିଷ ଆଗକୁ ଦେଖିବେ ଆପଣମାନେ। ଏ ଯେଉଁ ଦେଖୁଛନ୍ତି ନଦୀ ପଠା, ଏ ନଦୀ ପଠାରେ ମୁଁ ବୁଲୁଥିଲି। ବୁଲୁ ବୁଲୁ ଦେଖିବାକୁ ପାଇଲି ଏକ ବିରଳ ଜୀବ। ସେ ବିରଳ ଜୀବ ଏ ଭିଡ଼ିଓ ମାଧ୍ୟମରେ ସେୟାର ମୁଁ କରିଛି, ଆଗକୁ ଦେଖିବେ। ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ଏ ବିରଳ ଜୀବ କ'ଣ, ଆର ନାଁ କ'ଣ, ଆର ନାଁ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। କିନ୍ତୁ ଲୋକମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି କଙ୍କଡ଼ା ବିଛା, କିନ୍ତୁ ଏ କଙ୍କଡ଼ା ବିଛା ନୁହେଁ। ତାହେଲେ ଏ ଜୀବର ନାମ କ'ଣ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆସନ୍ତୁ ଦେଖିବା ସେ ବିରଳ ଜୀବ। ଆଉ ସେ ବିରଳ ଜୀବ ଦୁଇଟାକୁ ସେ ପିଲାମାନେ ଧରି ଟେକି ଦେଖାଉଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ତା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତାହେଲେ ଆଉ ଡେରି କରିବା କାହିଁକି? ଏ ନଦୀ ଜଙ୍ଗଲ ଆଉ ନଦୀ ପଠା ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ସେଇ ବିରଳ ଜୀବ।
10 ଟଙ୍କା ପଡ଼ିବ, ଆମେ ନମୁ।
ମୋ ଇଆଡ଼େ ମୋ ଇଆଡ଼େ ଭାଇ ହାତ ଫୁଟିଗଲାଣି।
ଏଇ ବାଡ଼ା।
ଏ ଦିଏ ମୁଁ ଇଏ ଏ ଭୁଷୁଡ଼ିକି।
ଏଟା ମୋର।
ଦେମି ମୁଁ ଭାଇ।
ଭାଙ୍ଗିଗଲା ଭାଇ।
ଏ ମୁଁ ସାଢେ।
ଆଖିରେ ବାଜିବ।